ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯିବୁ ଅତାବିରା, ଯୋଉଠି ପାଣ୍ଡିଆନ ପ୍ରଚାର କରୁଛନ୍ତି।
କରିବା ପାଇଁ ଚାହିଁବି ସର୍ବପ୍ରଥମେ ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହାଶୟାଙ୍କୁ। ଗୋଟେ ଭବ୍ୟ କରତାଳି ମାଧ୍ୟମରେ ସମସ୍ତେ ଆମନ୍ତ୍ରିତ କରିବୁ ଆମର ବିଧାନସଭା ପ୍ରାର୍ଥିନୀ ମହୋଦୟାଙ୍କୁ।
ସମସ୍ତଙ୍କୁ ଜୁହାର। ମା ସମଲେଶ୍ୱରୀ, ମା ସମଲେଶ୍ୱରୀ କି ଜୟ। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଭେଡ଼େନଠାରେ ଅନୁଷ୍ଠିତ ହେଉଥିବା ଏ ବିଶାଳ ସମାବେଶ ଆମର ଗହଣରେ ଆଜି ଆସିଛନ୍ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ ପାଣ୍ଡିଆନ ସାର୍ ମହୋଦୟ, 5ଟି ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା। ଆମର ଗହଣରେ ଉପସ୍ଥିତ ଅଛନ୍ ପରିଣୀତା ମିଶ୍ର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ବରଗଡ଼ ଜିଲ୍ଲାରେ ଦେଇଛନ୍ତି। ଏବଂ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ସବୁ ଲୋକପ୍ରତିନିଧି, ଜିଲ୍ଲା ପରିଷଦ ମେମ୍ବର ଟୁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ଏବଂ ଭେଡ଼େନ ଏବଂ ଅତାବିରା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଗୁରୁଜନ ମାନେ, ମା ଭଉଣୀ ମାନେ ଆଜି ଉପସ୍ଥିତ ଅଛନ୍। ମୁଇଁ ଧନ୍ୟବାଦ ଜଣାମି, କୃତଜ୍ଞତା ଜଣାମି ପାଣ୍ଡିଆନ ସାର୍ ମହୋଦୟଙ୍କୁ ଯେ ସେ ଆଜି ଭେଡ଼େନକେ ଆସିଛନ୍। ଗତ ଥର ସେ ଦେଇଥିଲେ, କଥା ଦେଇଥିଲେ ଯେ ମୁଁ ଅତାବିରାକେ ଆସିଛେ, ଆସନ୍ତା ଥର ଭେଡ଼େନକେ ଆସମି ଏବଂ ରଞ୍ଜିତା ପଡ଼ିଆରେ ମିଟିଂ ହେବା, ଏଇଟା କହିକରି ଯାଇଥିଲେ। ଆଜି ସେ ପ୍ରତିଶ୍ରୁତି ତାଙ୍କର ପାଳନ କରିଛନ୍ ଏବଂ ଆପଣମାନଙ୍କର ସାଙ୍ଗେ ଆସିକିରି ଦେଖା କରିଛନ୍, ଭେଟ କରିଛନ୍। ଆଜି ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶା ଭାରତ ବର୍ଷର ଏକ ନମ୍ବର ରାଜ୍ୟ ହେବାର ଲାଗି ଯାଉଛେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କାର୍ଯ୍ୟଧାରା ଆଜି ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛେ। ଆମର ସମସ୍ତଙ୍କର ଆଶା, ଭରସା ଆଉ ବିଶ୍ୱାସର ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ହଉଛନ୍ ବିକାଶ ପୁରୁଷ। ଓଡ଼ିଶାକେ ନେଇକରି ସେ ଭାରତ ବର୍ଷର ସବୁ ରାଜ୍ୟ ଏକ ନମ୍ବର ରାଜ୍ୟରେ ପରିଣତ କରବାର ଲାଗି, ବିକଶିତ ରାଜ୍ୟରେ ପରିଣତ କରବାର ଲାଗି ଆଜି ତାଙ୍କର ଦିନ ରାତି ଅହରାତ୍ରି ସ୍ୱପ୍ନ ଦେଖିକରି ସେ ସ୍ୱପ୍ନକେ ଆଜି ସାକାର କରବାର ଲାଗି 24 ଘଣ୍ଟା କାମ କରୁଛନ୍। ତେଣୁ ଆମେ ତାଙ୍କୁ ସମସ୍ତଙ୍କର ତରଫରୁ ହୃଦୟର ସହିତ କୃତଜ୍ଞତା ଜଣାମା।